ଡାବୁଗାଁ ଥାନା ଅଧୀନ କେନ୍ଦୁଗୁଡ଼ା ଗାଁର ଏକ ନାବାଳିକାକୁ ରବିବାର ସକାଳ 10 ଘଟିକା ସମୟରେ ଏକ ବିଷାକ୍ତ ସାପ କାମୁଡ଼ିବାରୁ ଗୁରୁତର ହୋଇଥିଲେ। ସୂଚନାଯୋଗ୍ୟ, କେନ୍ଦୁଗୁଡ଼ା ଗାଁର ପଦୁ ଭତ୍ରା ଜମିରେ କାମ କରୁଥିବା ସମୟରେ ତାଙ୍କ 10 ବର୍ଷର ଝିଅ ଡଲି ଭତ୍ରା କୌଣସି କାମ ପାଇଁ ଜମିକୁ ଯାଇଥିଲେ। ସେଠାରେ ଏକ ବିଷାକ୍ତ ସାପ ତାଙ୍କ ପାଦକୁ କାମୁଡ଼ି ଦେଉଥିଲା। ସାପ କାମୁଡ଼ିବା ପରେ ନାବାଳିକାଟି ଚିତ୍କାର କରିଥିଲେ। ତାଙ୍କ ପାଟି ଶୁଣି ଜମିରେ କାମ କରୁଥିବା ତାଙ୍କ ବାପା ଏବଂ ଅନ୍ୟ ଲୋକମାନେ ଦୌଡ଼ି ଆସି ଦେଖିଥିଲେ ଯେ ଏକ ସାପ ନାବାଳିକାକୁ କାମୁଡ଼ି ଦେଇଛି। ନାବାଳିକାକୁ ସଙ୍ଗେ ସଙ୍ଗେ ଏକ ବାଇକ୍ରେ ଡାବୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ନାବାଳିକାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ନବରଙ୍ଗପୁରରୁ ମିହିରଶଙ୍କର ପାତ୍ର, ସମ୍ପର୍କ ଟିଭି ଓଡ଼ିଶା।